ହ୍ୟାଲୋ ପିଲାମାନେ, ଆଶିଷ ଇନ୍ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆପଣମାନେ ଆଜିର ଥମ୍ବନେଲ ଦେଖି ଜାଣିପାରିଥିବେ ଆଜି ଆମେ କେଉଁ ଟପିକରେ ଡିସ୍କସନ କରିବା। ତ ପିଲାମାନେ, ଆପଣମାନଙ୍କର ଯେଉଁ 4 ଇୟର ଇଣ୍ଟିଗ୍ରେଟେଡ ବିଏଡ୍ ଅଛି, ତ ସେଇ 4 ଇୟର ଇଣ୍ଟିଗ୍ରେଟେଡ ବିଏଡ୍ ପାଇଁ ଆପଣମାନଙ୍କର ଲାଷ୍ଟ ଇୟରର କଟ୍ ଅଫ୍ କେତେ ଥିଲା, ଯାହାକି ଆପଣମାନଙ୍କର ଏଫଏମ୍ ୟୁନିଭର୍ସିଟି ବା ଫକୀର ମୋହନ ଅଟୋନମସ୍ କଲେଜ, ଫକୀର ମୋହନ ୟୁନିଭର୍ସିଟି ଅଣ୍ଡରରେ ଥିବା ଫକୀର ମୋହନ ଅଟୋନମସ୍ କଲେଜରେ। ତ ପିଲାମାନେ, ଆଜି ଆମେ କଣ ଡିସ୍କସନ କରିବା ନା ଏଫଏମ୍ ୟୁନିଭର୍ସିଟିରେ ଆପଣମାନଙ୍କର 4 year integrated B.Ed, 4 year integrated B.Ed ର ଆମର ଲାଷ୍ଟ ଇୟର ର କଣ ଡିସ୍କସନ କରିବା ନା କଟ୍ ଅଫ୍ ମାର୍କ। ପିଲାମାନେ, ଲାଷ୍ଟ ଇୟର ମାନେ କଣ ପିଲାମାନେ ନା ଆପଣମାନଙ୍କର 2021 2022 ବ୍ୟାଚରେ ଯେଉଁ ପିଲାମାନେ ଆଡମିସନ ନେଇଥିଲେ, ସେଇ ଟାଇମରେ ସେମାନଙ୍କ ପାଇଁ କେତେ କଟ୍ ଅଫ୍ ଯାଇଥିଲା। ବର୍ତ୍ତମାନ ଆପଣ ଯେଉଁମାନେ ଆଡମିସନ କରିବେ, ଆପଣମାନଙ୍କର ବ୍ୟାଚ୍ କଣ 2022 2023ରେ ଆପଣମାନେ ଆଡମିସନ କରିବେ। ଆପଣମାନଙ୍କର ଏଇଟା ହଉଛି ଫାର୍ଷ୍ଟ ଇୟର ବ୍ୟାଚ୍। ତ ଆପଣମାନେ ଯେବେ ପଢିବେ, ତ ଏଇ ବର୍ଷର ଆମେ ଲାଷ୍ଟ ବର୍ଷର ଆମେ କଟଅଫଟି ଦେଖିବା। ଏଫଏମ୍ ୟୁନିଭର୍ସିଟି, ଫକୀର ମୋହନ ୟୁନିଭର୍ସିଟି ଅଣ୍ଡରରେ ଥିବା ଫକୀର ମୋହନ ଅଟୋନମସ୍ କଲେଜ, ଯାହାକି ଆପଣମାନଙ୍କର କେଉଁଠି ଅଛି ପିଲାମାନେ ନା ବାଲେଶ୍ୱର। ତ ପିଲାମାନେ, ଆପଣମାନଙ୍କୁ ମୁଁ ପୂର୍ବରୁ ଜଣେଇ ଦେଇଛି ଆମ ଓଡ଼ିଶାରେ କେତୋଟି କଲେଜରେ ଇଣ୍ଟିଗ୍ରେଟେଡ ବିଏଡ୍ ଅଛି, ତାପରେ ଇଣ୍ଟିଗ୍ରେଟେଡ ବିଏଡ୍ କଲେ ଜବ୍ କ'ଣ ଅପରଚୁନିଟି ଅଛି, ସବୁ କଲେଜରେ ସିଷ୍ଟମ କେମିତି, ଫିଜ୍ କେମିତି, ତାପରେ ଆମର ଯେତେ ବି କଲେଜ ଅଛି ସବୁ କଲେଜରେ ସିଲେକ୍ସନ ପ୍ରୋସେସ କେମିତି, ତା ପାଇଁ ମଧ୍ୟ ସ୍ପେଶାଲ ଭିଡ଼ିଓ ଅଛି। ତ ଯଦି ଆପଣମାନେ ସେଇ ଭିଡ଼ିଓ ଗୁଡ଼ିକ ଦେଖି ନାହାନ୍ତି, ଡେସ୍କ୍ରିପସନରେ ସେଇ ଭିଡ଼ିଓର ଲିଙ୍କ ଅଛି। ଆପଣମାନେ ଡେସ୍କ୍ରିପସନକୁ ଯାଇ ଲିଙ୍କରେ କ୍ଲିକ୍ କରି ଦେଖିପାରିବେ ଓଡ଼ିଶାରେ କେତେ କଲେଜ ଆମର ବିଏଡ୍ ପାଇଁ ଅଛି, 4 ଇୟର ଇଣ୍ଟିଗ୍ରେଟେଡ ବିଏଡ୍ ପାଇଁ ଅଛି, ସବୁ କଲେଜରେ କେମିତି କେମିତି ସିଲେକ୍ସନ ହୁଏ, ତାପରେ ଅନ୍ୟ କଲେଜ ମାନଙ୍କର କଟଅଫ୍ କେତେ। ତ ମୁଁ ଏବେ ତୁମକୁ ଏଫଏମ୍ ର ଜଣାଉଛି। ତମେ ଅନ୍ୟ କଲେଜର କଟଅଫ୍ ଜାଣିବାକୁ ଚାହୁଁଛ, ଦେନ୍ ଡେସ୍କ୍ରିପସନକୁ ପଳେଇବ, ଡେସ୍କ୍ରିପସନରେ ତମକୁ ଲିଙ୍କ ମିଳିଯିବ, ଅନ୍ୟ କଲେଜର ଲାଷ୍ଟ ଇୟରର କଟଅଫ୍ ମଧ୍ୟ ତମେ ଦେଖିପାରିବ। ତ ପିଲାମାନେ, କଟଅଫ୍ ଜଣାଇବା ପୂର୍ବରୁ ଗୋଟେ କଥା କହିବି, ଯଦି ତମେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, ଦେନ୍ ସବସ୍କ୍ରାଇବ କରି ବେଲ୍ ଆଇକନଟେ କ୍ଲିକ୍ କରିଦେବ, ଯଦ୍ୱାରା 4 ଇୟର ଇଣ୍ଟିଗ୍ରେଟେଡ ରିଲେଟେଡ ଯାହା ବି ଅପଡେଟ୍ସ ଆସିବ, କେବେ ଆମର ନୋଟିସ୍ ଆସିବ, କେବେ ଆପ୍ଲାଏ କରାଯିବ, କଣ କେମିତି ଆପ୍ଲାଏ କରାଯିବ, ସବୁ ଡିଟେଲ୍ସ ଆପଣମାନଙ୍କୁ ମୁଁ ଜଣେଇଦେବି ଏଇ ଚ୍ୟାନେଲ ମାଧ୍ୟମରେ। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନରେ କ୍ଲିକ୍ କରିଦେଇଥିବ, ଯଦ୍ୱାରା ଆପଣମାନଙ୍କ ପାଖକୁ ନୋଟିଫିକେସନ ଚାଲିଯିବ ଯେତେବେଳେ ବି ଆମେ ତା ରିଲେଟେଡ ଯାହା ବି ଅପଡେଟ୍ସ ଆପଣମାନଙ୍କୁ ଜଣେଇବୁ। ବୁଝିପାରିଲେ? ତ ପିଲାମାନେ, ଏଫଏମ୍ ୟୁନିଭର୍ସିଟିରେ କିପରି ସିଲେକ୍ସନ ହୋଇଥାଏ ଫାଷ୍ଟ ତାହା ଜାଣିନିଅ, ତାପରେ ଜାଣିବ ଯେ ଲାଷ୍ଟ ଇୟରର କଟ୍ ଅଫ୍ କେତେ ଥିଲା। ତ ପିଲାମାନେ, ଏଫଏମ୍ ୟୁନିଭର୍ସିଟିରେ କଣ ହୁଏ ନା ମୁଁ ଆପଣମାନଙ୍କୁ ଅନ୍ୟ ୟୁନିଭର୍ସିଟି, ଅନ୍ୟ କଲେଜରେ କହିଥିଲି 10th ଆଉ ପ୍ଲସ୍ ଟୁ ର କଣ ପରସେଣ୍ଟେଜ କାଲକୁଲେଟ କରାଯାଏ, ବଟ୍ ଏଠି ଆମର ଏଫଏମ୍ ୟୁନିଭର୍ସିଟିରେ ପିଲାମାନେ କଣ ହୁଏ ନା ପ୍ଲସ୍ ଟୁ ର ଟୋଟାଲ ମାର୍କ ପିଲାମାନେ ଏଠି କାଉଣ୍ଟ କରାଯାଏ, ପ୍ଲସ୍ 10th ର ପିଲାମାନେ 1/2 of total mark। ବୁଝିପାରିଲ? ଆମର 10th ରେ ତମେ ଯେତିକି ମାର୍କ ପାଇଥିବ ତାର ହାଫ କାଉଣ୍ଟ କରାଯିବ ଏବଂ ପ୍ଲସ୍ ଟୁ ରେ ଯେତିକି ମାର୍କ ପାଇଥିବ ତାର ଟୋଟାଲ ମାର୍କ କାଉଣ୍ଟ କରାଯିବ। ତାପରେ ଏଇଟା ହେଇଯିବ ତମର ଷ୍ଟ୍ରେନ୍ଥ। ମନେକର ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି, ଗୋଟେ ପିଲା ପ୍ଲସ୍ ଟୁ ରେ 540 ପାଇଛି, 10th ରେ ପାଇଛି 540, ତ ତାର କାଉଣ୍ଟ କେତେ କରାଯିବ ପିଲାମାନେ? 500 ପ୍ଲସ୍ ଏଠୁ ଆମର 270 କାଉଣ୍ଟ କରାଯିବ ପିଲାମାନେ। ଟୋଟାଲ କେତେ ହେଲା? 0 0 0, ଦେନ୍ 707, ଦେନ୍ 25, ଇଏ ଆମର 540, ତ 540, then 7 4 11, then 5 plus 2 plus 1 8, 810। ବୁଝିପାରିଲ? ତ ଏଇଟା ହଉଛି ତାର ଷ୍ଟ୍ରେନ୍ଥ। ତ ସେଇ ଅନୁସାରେ କାହାର 810 ହେଇଥିବ, କାହାର 850 ହେଇଥିବ, କାହାର 890 ହେଇଥିବ, ତ ଏମିତି ହେଇଥିବ। ତ ସେଇ ଅନୁସାରେ ସେମାନେ ର୍ୟାଙ୍କ ବାହାର କରିଦେବେ। ତ ଯେତିକି ପିଲା ତାଙ୍କର ଦରକାର ସେଇ ଅନୁସାରେ ତମର କଟଅଫ୍ ଚାଲିଯିବ। ତ ଏମିତି ତମର ଗୋଟେ ନମ୍ବର ଆସିଯିବ, 810 ହଉ କି 787 ହଉ, ଏମିତି ସବୁ ତମର କଟଅଫ୍ ଯିବ, ଯୋଉଟା କି ତମର ଷ୍ଟ୍ରେନ୍ଥ। ପିଲାମାନେ ଦେଖ, ଏଠୁ ତମର 10th ରୁ 540 270 କାଲକୁଲେଟ କରାଗଲା, ଇଏ 540 ଫୁଲି 540 କାଉଣ୍ଟ କରାଗଲା। ବୁଝିପାରିଲ କି ନାହିଁ? ତ ଏଇପରି ଭାବରେ ତମର କଣ ହବ ନା ସିଲେକ୍ସନ କରାଯିବ। ତ ବର୍ତ୍ତମାନ ଆମେ ଜାଣିବା କଣ ନା କଟଅଫ୍ କେତେ ପିଲାମାନେ। ବୁଝିପାରିଲ? ତ ଦେଖ, ମୁଁ ତୁମକୁ କହିଦଉଛି, ଲାଷ୍ଟ ଇୟରର କଟଅଫ୍ ତୁମ ପାଇଁ ନେଇ ଆସିଛି, ଯୋଉଟା କି ପିଲାମାନେ ତମର ଫାଷ୍ଟ ମେରିଟ ଲିଷ୍ଟରେ ବାହାରି ପଡେ। ଫାଷ୍ଟ ମେରିଟ ଲିଷ୍ଟରେ ସେଇ କଟଅଫଟି ଆସିଯାଏ, ତାପରେ ତମର ଗୋଟେ ୱେଟିଂ ଲିଷ୍ଟ ବାହାରେ। ଯଦି ବି କେହି ଆଡମିସନ ନ କରିବେ, ଦେନ୍ କଣ ହବ ନା ଗୋଟେ ୱେଟିଂ ଲିଷ୍ଟ ବାହାରି ପଡେ। ସେଇ ୱେଟିଂ ଲିଷ୍ଟ ଅନୁସାରେ ତମକୁ ଯୋଉ ଦିନ କୁହାଯାଇଥାଏ ସେଇଦିନ ଯାଇକି ତମେ ଯଦି ରିପୋର୍ଟିଂ କରୁଛ, ଦେନ୍ ତମକୁ ସେଇ ଭିତରେ ପୁଣି ସିଲେକ୍ସନ କରାଯାଏ। ତ ଫାଷ୍ଟ ଅଫ ଅଲ୍ ଆମେ ଜାଣିବା ଯୋଉ ଫାଷ୍ଟ ସିଲେକ୍ସନ ମେରିଟ ଲିଷ୍ଟରେ ବାହାରି ପଡେ ତାର କଟଅଫ୍ କେତେ ପିଲାମାନେ। ତ ଫାଷ୍ଟ ଅଫ ଅଲ୍ ଆମେ କୋଉଟା ଜାଣିବା ନା ବିଏ ବିଏଡ୍ ପାଇଁ ପିଲାମାନେ ଜାଣିବା। ଫାଷ୍ଟ ଅଫ ଅଲ୍ ଆମେ ଜାଣିବା ବିଏ ବିଏଡ୍ ପାଇଁ। ଆପଣମାନଙ୍କର ବିଏ ବିଏଡ୍, ବିଏସସି ବିଏଡ୍ ଦିଟା ଅଛି। ତ ଫାଷ୍ଟ ଅଫ ଅଲ୍ ଆମେ ଜାଣିବା ବିଏ ବିଏଡ୍ ପାଇଁ। ତ ପିଲାମାନେ, ପୁଣି ଆପଣମାନଙ୍କର କାଟାଗୋରୀ ୱାଇଜ ଆମର ସିଲେକ୍ସନ ହୋଇଥାଏ। ତ ଫାଷ୍ଟ ଅଫ ଅଲ୍ ଆମେ କେଉଁ କାଟାଗୋରୀ ପାଇଁ ଜାଣିବା ପିଲାମାନେ ନା ଜେନେରାଲ ଓବିସି ପିଲାମାନଙ୍କ ପାଇଁ। ତ ଜେନେରାଲ ଓବିସି ପିଲାମାନଙ୍କ ପାଇଁ ପିଲାମାନେ କେତେ କଟଅଫ୍ ଯାଇଥିଲା ଆମର ଲାଷ୍ଟ ଇୟରରେ ନା 810, 810 ପିଲାମାନେ, ଯୋଉଟା ମୁଁ ତମକୁ କହୁଥିଲି ପୂର୍ବରୁ ସେମିତି। ତ ଏଇ ଯୋଉ 810 ଯାଇଥିଲା, ସେଇ ଲାଷ୍ଟ ଆମର ଯାହାର କଟଅଫ୍ ଥିଲା, ସେ 10thରେ ଆମର 266 ର ଡବଲ ରଖିଥିଲେ, ଦେନ୍ ପ୍ଲସ୍ ଟୁରେ 544। Plus two total mark count କରାହେଇଛି 544। ଟେନ୍ଥରେ ଯେତିକି ରଖିଥିଲେ ତାର ହାଫ୍ଟା କାଉଣ୍ଟ କରାହେଇଛି, ସେଇ ଅନୁସାରେ ତାଙ୍କର 810 ହେଇଛି। ବୁଝିପାରିଲ ତ? ଜେନେରାଲ ଓବିସିରେ ଆମର ଲାଷ୍ଟ କଟ୍ ଅଫ୍ ଯାଇଥିଲା 810। ବୁଝିପାରିଲ? ତାପରେ ଦେଖ, ଆମର ଏସସି କାଟାଗୋରୀର ପିଲାମାନେ ଆପଣମାନଙ୍କର ଯାଇଥିଲା ଦେଖ କେତେ ନା 732.5 ମାର୍କ। ଏଇଟା ହଉଛି ମାର୍କ ପିଲାମାନେ, ଯୋଉଟା କି ଆମର ଟେନ୍ଥ ଆଉ ପ୍ଲସ୍ ଟୁ ର ମାର୍କ ମିଶିକି, ଟେନ୍ଥର 50% ମାର୍କ, ପ୍ଲସ୍ ଟୁ ର ଫୁଲ୍ ମାର୍କ। ତାପରେ ଆମର ଏସଟି କାଟାଗୋରୀର ପିଲାମାନେ ଯାଇଥିଲା କେତେ ନା 632 mark. Then PWD କାଟାଗୋରୀର ପିଲାମାନଙ୍କର ଯାଇଥିଲା ଆମର 719। ବୁଝିପାରିଲ? ଏଇଟା ଥିଲା ଆମର କଣ ନା ବିଏ ବିଏଡ୍ ପାଇଁ ପିଲାମାନେ। ତାପରେ ବର୍ତ୍ତମାନ ଆମେ ଜାଣିବା କଣ ନା ବିଏସସି ବିଏଡ୍ ପାଇଁ ପିଲାମାନେ। କେଉଁଥିପାଇଁ ଜାଣିବା ନା ବିଏସସି ବିଏଡ୍ ପାଇଁ। ତ ପିଲାମାନେ, ଆପଣମାନେ ତ ଜାଣିଛନ୍ତି ବିଏସସି ବିଏଡ୍ ର ଆମର ଦିଟା ପାର୍ଟ ଅଛି, ଗୋଟେ ହଉଛି ପିସିଏମ୍ ଆଉ ଗୋଟେ ହଉଛି ପିଲାମାନେ ଆପଣମାନଙ୍କର କଣ ନା ସିବିଜେଡ୍। ତ ପିସିଏମ୍ ପାଇଁ ଆମର ଅଲଗା କଟଅଫ୍ ଯାଏ, ସିବିଜେଡ୍ ପାଇଁ ଆପଣମାନଙ୍କର ଅଲଗା କଟଅଫ୍ ଯାଇଥାଏ। ବୁଝିପାରିଲ ତ? ଅଲଗା ଅଲଗା ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ଆମର ପିସିଏମ୍ ପାଇଁ କେତେ କଟଅଫ୍ ଯାଇଥିଲା, ସିବିଜେଡ୍ ପାଇଁ କେତେ କଟଅଫ୍ ଯାଇଥିଲା। ତ ଫାର୍ଷ୍ଟ ଅଫ ଅଲ୍ ଦେଖିବା ପିସିଏମ୍ ପାଇଁ। ପିସିଏମ୍ ପାଇଁ ବି ଆପଣମାନଙ୍କର ସେମିତି ଜେନେରାଲ ଓବିସି କାଟାଗୋରୀ ଯେମିତି ଥାଏ ସେମିତି କାଟାଗୋରୀ ଅଛି। ତ ଜେନେରାଲ ଓବିସି ପିଲାମାନଙ୍କ ପାଇଁ ପିସିଏମ୍ ରେ ଯାଇଥିଲା 849.2 ମାର୍କ ପିଲାମାନେ। ବୁଝିପାରିଲ? ତାପରେ ଆମର ଏସସି ପିଲାମାନଙ୍କ ପାଇଁ ଯାଇଥିଲା 799। ଦେନ୍ ଏସଟି ପିଲାମାନଙ୍କ ପାଇଁ ଯାଇଥିଲା 771.6। ଦେନ୍ ଆପଣମାନଙ୍କର ପିଡବ୍ଲ୍ୟୁଡି କାଟାଗୋରୀର ପିଲାମାନଙ୍କ ପାଇଁ ଯାଇଥିଲା 795। ଏଇଟା ହଉଛି ଆମର ପିସିଏମ୍ କାଟାଗୋରୀର ପିଲାମାନଙ୍କ ପାଇଁ ପିଲାମାନେ ଯାଇଥିଲା। ବୁଝିପାରିଲ? ଏଟା ଥିଲା ତମର ବିଏ ବିଏଡ୍ ପିଲାମାନଙ୍କର, ଏଟା ବିଏସସି ବିଏଡ୍ ର ପିସିଏମ୍ କାଟାଗୋରୀ ପିଲାମାନଙ୍କ ପାଇଁ। ତାପରେ ବିଏସସି ବିଏଡ୍ ର ସିବିଜେଡ୍ କାଟାଗୋରୀରେ ଆମର କଣ ନା ଜେନେରାଲ ଆଉ ଓବିସି ପିଲାମାନଙ୍କର କେତେ କଟଅଫ୍ ଯାଇଥିଲା ନା 840 ପିଲାମାନେ। ଆମର ଜେନେରାଲ ଓବିସି ପିଲାମାନଙ୍କର ଯାଇଥିଲା 840। ଦେନ୍ ଆପଣମାନଙ୍କର ଏସସି କାଟାଗୋରୀ ଯାଇଥିଲା 806। ଏସସି କାଟାଗୋରୀ କେତେ ଯାଇଥିଲା ନା 806.4। ଦେନ୍ ଏସଟି କାଟାଗୋରୀ ଯାଇଥିଲା ଆପଣମାନଙ୍କର 787 ମାର୍କ। ଦେନ୍ ତାପରେ ପିଡବ୍ଲ୍ୟୁଡି କାଟାଗୋରୀରେ ଆପଣମାନଙ୍କର ଯାଇଥିଲା 795.6। ବୁଝିପାରିଲ ତ? ଇଏ ଥିଲା ପିଲାମାନେ ଆପଣମାନଙ୍କର ଲାଷ୍ଟ ଇୟରର କଟଅଫ୍। ଦେଖ, ଲାଷ୍ଟ ଇୟର ଅଧିକ କଟଅଫ୍ ଯାଇଥିଲା କଣ ପାଇଁ ନା ଲାଷ୍ଟ ଇୟର କଣ ହେଇଥିଲା ନା ପିଲାମାନେ, ଆପଣମାନଙ୍କର ଯେଉଁମାନେ ବି ପ୍ଲସ୍ ଟୁ ଏକ୍ଜାମ ଦେଇ ନ ଦେଇକି ସେମାନେ ମାର୍କ ପାଇଥିଲେ ତାଙ୍କର ଟେନ୍ଥ ମାର୍କ ବେସିସରେ। ତ ଅବଭିୟସଲି ଟେନ୍ଥ ମାର୍କରେ ଭଲ ପରସେଣ୍ଟେଜ ଯିଏ ରଖିଛି, ସେ ଅବଭିୟସଲି ଆମର ପ୍ଲସ୍ ଟୁରେ ଭଲ ପରସେଣ୍ଟେଜ ରଖିଲା। ତ ଭଲ ପରସେଣ୍ଟେଜ ମାନେ ନିହାତି ଅଧିକ ପିଲା ଅଧିକ ମାର୍କ ରଖିଲେ। ତ ଅଧିକ ମାର୍କ ରଖିବା ହେତୁ କଣ ନା କଟଅଫ୍ ଅଧିକ ଯାଇଥିଲା। ତ ପିଲାମାନେ, ଏଇ ବର୍ଷ କଣ ହେଇଛି ନା ଏକ୍ଜାମ ହେଇଛି, ତ ମେ ବି ଆପଣମାନଙ୍କର ମାର୍କ ଗତ ବର୍ଷ ଠାରୁ କମ ହେଇପାରେ, ତେଣୁକରି କଟଅଫ୍ ମଧ୍ୟ କମିପାରେ। ତ ଯଦି ବି ଆପଣମାନଙ୍କର ମାର୍କ ଏଥିରୁ କମ ହବ, ଟେନ୍ଥର 50% ଏବଂ ଆପଣମାନଙ୍କର ପ୍ଲସ୍ ଟୁ ଟୋଟାଲ ମାର୍କ ମିଶିକି ବି ଯଦି ଏଥିରୁ କମ ହବ, ତାହେଲେ ମଧ୍ୟ ଆପ୍ଲାଏ କରନ୍ତୁ, ପସିବିଲିଟିଜ ଅଛି। Because of ଏଥର ଆପଣମାନଙ୍କର କଣ ହବ ନା କଟଅଫ୍ ଟିକେ କମିପାରେ, because of ଏଥର ମାର୍କ ମଧ୍ୟ ପିଲାମାନଙ୍କର ଲାଷ୍ଟ ଇୟର ଠାରୁ କମିବ, because of ସେମାନଙ୍କର ଫ୍ରି ଅଫ୍ କଷ୍ଟ ମାର୍କ ମିଳିଯାଇଥିଲା। ବୁଝିପାରିଲ କି ନାହିଁ? ତ ଏଇଟା ହେଇଥିଲା ଆପଣମାନଙ୍କର, ଏଇଟା ଥିଲା କଟଅଫ୍। ଅନ୍ୟ କଲେଜର କଟଅଫ୍ ଜାଣିବାକୁ ହେଲେ ଡେସ୍କ୍ରିପସନରେ ଅନ୍ୟ କଲେଜର କଟଅଫ୍ ଆପଣମାନଙ୍କୁ ମିଳିଯିବ, ଆପଣମାନେ ଦେଖିପାରିବେ ପିଲାମାନେ। ତ ଯଦି ବି କିଛି ଡାଉଟ୍ ଥିବ, ତମେ କମେଣ୍ଟ କରିପାରିବ। ମେନଲି ତମେ ମାନେ ପିଲାମାନେ ଏଇ ଭିଡ଼ିଓଟିକୁ ତମ ଫ୍ରେଣ୍ଡସ୍ ମାନଙ୍କ ସହ ସେୟାର କରିବ, ଯଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ ଯେ ଗତ ବର୍ଷ କେତେ କଟଅଫ୍ ଥିଲା, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ କିମ୍ବା କାହା ମନରେ କ'ଣ ଡାଉଟ୍ ଥିଲେ ସେ ମଧ୍ୟ କ୍ୱେଶ୍ଚିନ୍ ପଚାରି ପାରିବେ, ଯଦ୍ୱାରା ସମସ୍ତେ ଉପକୃତ ହେଇପାରିବେ। ବୁଝିପାରିଲ? ସୋ ଆଜି ପାଇଁ ଏତିକି, ବିଦାୟ ନେଉଛି ମୁଁ ଆଶିଷ। ଦେଖା ହବ ପୁଣି ଆଉ ଏକ ଇନଫର୍ମେସନାଲ ଭିଡ଼ିଓ ସହିତ ଏବଂ ଏଇ ଆମର 4 year integrated B.Ed related ଯାହା ବି କିଛି ଅପଡେଟ୍ସ ଆସିବ, ମୁଁ ଆପଣମାନଙ୍କୁ ଜଣାଇବି। ବୁଝିପାରିଲେ? Thank you.